Welcome to my YouTube channel Sanu Mohanty Vlogs. ତ ଆଜି ମୋତେ ଏବେ ଟାଇମ୍ ହେଇଛି, ଗୋଟେ ମିନିଟ୍, 6ଟା 17 ହେଇଛି। ମୋତେ ମାର୍କେଟ ଯିବାର ଅଛି। ତ ମୋ ହାତରେ ଅଛି ଏବେ ଗାଡ଼ି ଚାବି। ତ ଚାଲନ୍ତୁ ଆଜି ଦେଖିବା କି ମୁଁ ଦିନରେ କ'ଣ କରୁଛି। ହାଇ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଚିକେନ୍ ପାଇଁ, ତ ଚିକେନ୍ ନେଇକି ଆସିବି। ଚିକେନ୍ କାଉଣ୍ଟର ଆସିଲୁ, ବଟ୍ ଚିକେନ୍ କାଉଣ୍ଟର ହିଁ ବନ୍ଦ ଅଛି। ତ କ'ଣ କରିବି? ଚିକେନ୍ କାଉଣ୍ଟର ବନ୍ଦ ହିଁ ଅଛି। ଦେଖିବା, ମୋତେ ଆଉ କେଉଁ ଜାଗାରେ ଆଣିବାକୁ ପଡ଼ିବ। ଚିକେନ୍ ପାଇଁ ଆମେମାନେ ବୁଲୁଛୁ ବୁଲୁ ହେଇକି, ଚିକେନ୍ ଆମେ ଖାଇବୁ ବୋଲି। ଦେଖିବା। ଚିକେନ୍ ପାଇଁ ଏତେ ସମୟ ୱେଟ୍ କରି କରି ଫାଇନାଲି ଚିକେନ୍ ଆସିଲା। ଚିକେନ୍ ଗାଡ଼ି ଛିଡ଼ା ହେଇଛି, ଦେଖନ୍ତୁ, ଚିକେନ୍ ଗାଡ଼ିରେ ଚିକେନ୍ ଲୋଡ଼୍ ହେଇଛି। ତାପରେ ଚିକେନ୍ ଆସିଲେ ଆମେ ଚିକେନ୍ ନେବୁ। ଦେଖନ୍ତୁ, ଦେଖନ୍ତୁ, ଚିକେନ୍ ସବୁ ବାହାର କରାଯାଉଛି। ଦେଇ, ଚିକେନ୍ ମିଳିଲାନି।
ସତେ ନା କଣ?
ହଁ ବା।
ମିଛୁଆ।
ସତରେ ମିଳିଲାନି।
ଦେଖିଲୁ, ପଛପଟେ ଦେଖିଲୁ। ଏ ମାରୁଆ ଲୁଚି ହେଇଛି। ମିଳିଲାନି।
ଫାଇନାଲି ଚିକେନ୍ ମିଳିଲା। ଏତେ ସକାଳୁ ଆମେ ମାନେ ଯାଇଥିଲୁ ଯେ ଚିକେନ୍ ପାଇଁ ଏତେ ବୁଲିଛୁ ଆମେ, ଫାଇନାଲି ଚିକେନ୍ ହିଁ ମିଳିଲା। ଦେଖ ଫ୍ରେଣ୍ଡସ୍, ଦେଖିବା ଏବେ ଆମର ଚିକେନଟା କେତେ ଦୂର ଆଗକୁ ବଢ଼ିଲାଣି। ଦିଦି, କ'ଣ କରୁଛ?
ଏଇଠି ଆଳୁ ଭାଜୁଛି ଆଉ।
ଏବେ ଆମର ଆଳୁଟା କଢ଼େଇରେ ପଡ଼ିଛି, ତ ଚିକେନ୍ ପାଇଁ ଚାଲିଛି ପ୍ରିପାରେସନ୍।
ଏଟା ସବୁ ମସଲା ରେଡି କରିଦେଇଛି ଚିକେନ।
ସବୁ ରେଡ଼ି। ଏଠି ଆମର ଚିକେନ୍ ଥୁଆ ହେଇଛି। ଦେଖାଉଛି ଆପଣମାନଙ୍କୁ। ଏଠି ଚିକେନ୍ ଅଛି। ଚିକେନରେ ବର୍ତ୍ତମାନ ମୁଁ ଟିକେ ହଳଦୀ ପକେଇଦେବି, ଆଉ ଟିକେ। ଏବେ ଲୁଣ ଟିକେ ପକେଇବି।
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ବି ଟିକେ ପକେଇବି। ଏତିକି ଦିଦି। ଚିକେନ୍ ବିଷୟରେ ମୋତେ କିଛି ଜଣା ନାହିଁ, ବାସ୍ କରୁଛି ଟ୍ରାଏ। ଏବେ ତାକୁ ଭଲସେ ମ୍ୟାରିନେଟ୍ କରିଦେବା। ଆଉ ଟିକେ ତେଲ ରହିଲା, ତେଲ ଟିକେ ପକେଇଦେବା। ଜଷ୍ଟ ହାଲକା ତେଲ ପକେଇବା। ଆଉ ଟିକେ ପକେଇବି, ତେଲ ପକେଇଦେଲି। ବର୍ତ୍ତମାନ ଭଲସେ ତାକୁ ମ୍ୟାରିନେଟ୍ କରିଦେବି ଚିକେନକୁ। ଚିକେନ୍ ପାଇଁ ଆଜି ଯେତିକି ପରିଶ୍ରମ ହେଲାଣି, ସକାଳୁ ଉଠିକି ଯେଉଁ ଆମେ ଚକର କାଟୁଛୁ ଚିକେନ୍ ପାଇଁ, ଯିବୁ ଆଉ ମୁଁ ବହୁତ କଷ୍ଟ ହେଲାଣି। ଫାଇନାଲି ଛିଡ଼ା ହେଲୁ, ଚିକେନ୍ ନେଇକି ଆସିଲୁ। ଦିଦିର ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ, ତ ଚିକେନ୍ ନ ନେଇକି ଆସିଲେ କେମିତି କ'ଣ ହେଲା? ମାଛ ତ ଭାବିଲି ମାଛ ନେଇ ଆସିବି, ଦିଦି ମନ ଦୁଃଖ କରିବ। ତ ଚିକେନ୍ ଯାହା ବି ହେଲେ ମୋତେ ଚିକେନ୍ ନେବାକୁ ପଡ଼ିଲା। ଚିକେନ୍ ନେଇକି ଆସିଲି ଫାଇନାଲି। ଦେଖନ୍ତୁ, ମୋର ମ୍ୟାରିନେଟ୍ ହେଇଗଲା। ଆଉ ବାକି ରହିଲା ମୋର ଚିକେନଟାକୁ। ଚିକେନଟା ବି ମ୍ୟାରିନେଟ୍ ହେଇଗଲା। ରସୁଣ ହେରିକା ସବୁ ଅଛି, ଅଦା ରସୁଣ, ତାକୁ ମୁଁ ପେଷ୍ଟ ବନେଇବି। ସବୁ ମସଲା ପଡ଼ିଗଲା, ସବୁ ରେଡ଼ି, ବଟ୍ ମୁଁ ଗରମ ମସଲା ଆଣିବାକୁ ଭୁଲି ଯାଇଛି।
ଜଲ୍ଦି ତା ଗରମ ମସଲା ନେଇକି ଆସିବୁ।
ଏଠି ମୋତେ ଦିଦି ଗାଳି ଦଉଛି, ଯା ତୁ ଗରମ ମସଲା ନେଇକି ଆସିବୁ।
ଧଣିଆ ପାଉଡର ପାଞ୍ଚଟା ନେଇକି ଆଇଛି।
ଧନିଆ ମସଲା କୁଆଡ଼େ ଗଲା? ମୁଁ ଧନିଆ ମସଲା ପାଞ୍ଚଟା ନେଇକି ଆସିଛି, ବଟ୍ ଗରମ ମସଲା ଆଣିବି ବୋଲି ଟୋଟାଲି ମୁଁ ଭୁଲି ଯାଇଛି। ତ
ଗରମ ପାଉଡର ନେଇକି ଆସିବୁ, ଧଣିଆ ପାଉଡର ପାଞ୍ଚଟା ଅଛି, ଯା ଆଉ ନେଇକି ଆସିବୁ। ଧଣିଆ ପାଉଡର, ଯୋଉ ଗରମ ମସଲା।
ପୁଣି ମୋତେ ଯିବାକୁ ପଡ଼ିବ, ମୁଁ ଗରମ ମସଲା ଆଣିବି। ମୁଁ କହିଲି ଧନିଆ ମସଲା ଯେଉଁ ଅଛି ପାଞ୍ଚଟା, ଏକା ସାଙ୍ଗରେ ପାଞ୍ଚଟା ପକେଇଦେ ଗରମ ମସଲା ଭାବିକି। ଫାଇନାଲି ଗରମ ମସଲା ନେଇକି ଆସିଲି। ତାର ଦରକାର, ଏକା ଯିବି ଗରମ ମସଲା, ଗରମ ମସଲା ତ ନେଇକି ହିଁ ଆସିଲି।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରୋଜି ଦିଦି ଚିକେନ୍ କେତେ ଦୂର କଲାଣି। ଦିଦି, ରୋଜି ଦିଦି, ଚିକେନ୍ କ'ଣ ଏତିକି?
ନା, ଏଇଟା ଆମର, ଏଇଟା ଚିଣ୍ଟୁର।
ଆଚ୍ଛା, ଏଇଟା ଚିଣ୍ଟୁର।
ହଁ, ରାଗ ଖାଇବନି ନା।
ଓହୋ, ଆଚ୍ଛା।
ଆମେ ରାଗ ଖାଇବା ଟିକେ, ତୁ ତ ରାଗ ନ ଖାଇଲେ ହବନି, ସେଥିପାଇଁ ରାଗ ପକେଇ ଦେଇଛି ଆଉ।
ଆଚ୍ଛା।
ସନ୍ତୁଳା ଯୋଉ କଷା।
ମସ୍ତ ଦେଖାଯାଉଛି ଚିକେନଟା, ୱାଓ।
ତାପରେ ଇଏଟା ଟିକେ ଅଳ୍ପ ଟିକେ ପାଣି ଦିଆହବ, ହେଇଗଲାଣି।
ଏଇଟା ଚିକେନ୍ କଷାଟା ନା?
ହୁଁ।
ଆଚ୍ଛା।
ଡ୍ୟୁଟି ନବୁ ନା, ଅଳ୍ପ କାଢ଼ିଦେବି, କଷାଟା ନେଇକି ଯିବୁ।
ହୁଁ, ହଉ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଦିଦି କେତେ ସୁନ୍ଦର ଚିକେନ୍। ଇଏଟା ଆମର ଚିଣ୍ଟୁ ପାଇଁ ଅଛି। ସିଏ ଆକ୍ଚୁଆଲି ସେ ମସଲା, ରାଗ ମସଲା ତାକୁ ଡକ୍ଟର ମନା କରିଛି ଖାଇବା ପାଇଁ, ତ ସେଥିପାଇଁ ତା ଲାଗି ଅଲଗା କରାହେଇଛି। ଏଇଟା ହେଉଛି କଷାଟା। ଏଇଟା ଆମର ଆଉ ଟିକେ ପାଣି ପଡ଼ିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଟାଟା।